ପର୍ଯ୍ୟଟକଙ୍କ ସୁବିଧା ଲାଗି ୟୁପି ସରକାରଙ୍କର ବଡ଼ ଯୋଜନା। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ପର୍ଯ୍ୟଟକଙ୍କ ଲାଗି ଏକ ବଡ଼ ଯୋଜନା ହାତକୁ ନେଇଛନ୍ତି। ପର୍ଯ୍ୟଟକମାନେ ଏବେ ରାଜ୍ୟରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ହେଲିକପ୍ଟର ଟ୍ୟାକ୍ସି ସର୍ଭିସ ମାଧ୍ୟମରେ ଯୋଡ଼ି ହେବେ। ଏହାପରେ ଖୁବ୍ ଶୀଘ୍ର ଆଗ୍ରା ଏବଂ ମଥୁରା ମଧ୍ୟରେ ହେଲି ଟ୍ୟାକ୍ସି ସେବା ଆରମ୍ଭ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଉତ୍ତରପ୍ରଦେଶ ସରକାର ଏବେ ମଥୁରା ଓ ଆଗ୍ରାରେ ହେଲିପୋର୍ଟ ନିର୍ମାଣ, ପରିଚାଳନା ଏବଂ ସଂରକ୍ଷଣ ଲାଗି ଟେଣ୍ଡର ନିମନ୍ତ୍ରଣ କରିଛନ୍ତି। ଏହାକୁ ନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ 31 ମଇ ପୂର୍ବାହ୍ନ 12ଟା ସମୟରେ ଲକ୍ଷ୍ନୌସ୍ଥିତ ପର୍ଯ୍ୟଟନ ବିଭାଗର କାର୍ଯ୍ୟାଳୟରେ ପ୍ରି ବିଡ୍ ଆୟୋଜିତ କରାଯିବ, ଯାହାକି ଆର୍ଏଫ୍କ୍ୟୁ ଜମା କରିବାର ତାରିଖ 23 ଜୁନ୍ ନିର୍ଦ୍ଧାରିତ କରାଯାଇଛି। ତେବେ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ମଥୁରା ଏବଂ ଆଗ୍ରା ହେଲିପ୍ୟାଡ୍ର ନିର୍ମାଣ ପିପିପି ମୋଡ୍ରେ କରାଯିବ। ସବୁଠାରୁ କମ୍ ଡାକ ଲଗାଇବା କମ୍ପାନୀକୁ ହେଲିପ୍ୟାଡ୍ ନିର୍ମାଣ ବ୍ୟତୀତ ପରିଚାଳନା ଏବଂ ସଂରକ୍ଷଣର ଦାୟିତ୍ୱ ମଧ୍ୟ ଦିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।